ନମସ୍କାର ଦର୍ଶକ ବନ୍ଧୁ, ମୁଁ ବିଶ୍ୱଜିତ, ମୋର ଚ୍ୟାନେଲ୍ ବିଶ୍ୱଜିତ ବ୍ଲଗ୍ସ ଓଡ଼ିଆ ଆଣ୍ଡ ହିନ୍ଦୀକୁ ସ୍ୱାଗତ ଜଣାଉଛି। ଆଜିର ଭିଡ଼ିଓରେ ଆମେ ଗୋଟିଏ ନୂଆ ଜିନିଷ ନହେଲେ ବି କିଛିଟା ଭଲ ଜିନିଷ ଦେଖିବା। ଆଉ ଆସନ୍ତୁ ଦେଖନ୍ତୁ, ମୁଁ ପ୍ରଥମେ ଦେଖାଇ ଦେଉଛି ଏ କୋଦାଳ ଆଉ ବାଲ୍ଟି ଆଉ ଇଏ ହେଲା ଅନ୍ଧୁଳି। ଆରି ଦ୍ୱାରା ହିଁ ଆମେ ମାଛ ଧରିପାରିବା। ଆଉ ଆସନ୍ତୁ ଭିଡ଼ିଓକୁ ଆଗକୁ ଦେଖନ୍ତୁ, ମାଛ କେମିତି ଧରାଯାଉଛି, ଏନ୍ଜୟ କରନ୍ତୁ। ଆଉ ଆସିକି ଆମେ ପହଞ୍ଚି ଯାଇଛେ ଯେଉଁଠି ଆମେ ମାଛ ଧରିବା। ଆସନ୍ତୁ ଦେଖିବା। ଏଇ ଜାଗାଟିକୁ ବର୍ତ୍ତମାନ ଆମେ ମାଛ ଧରିବା ପାଇଁ ଭୋଇବାକୁ ପଡ଼ିବ ଏବଂ ବନ୍ଧେଇବାକୁ ପଡ଼ିବ। ଆଉ ମୋ ସହିତ ମୋର ସାଥୀ, ମୋର ସାନ ଭାଇ ଜଣେ ଆସିଛି। ଖାଲଟିକୁ ଆମେ ବନ୍ଧେଇ ନେବା ପ୍ରଥମେ। ଖାଲଟି ବର୍ତ୍ତମାନ ଆମର ବନ୍ଧିଆ ସରିଛି, ଏବେ ବନ୍ଧିଆ ସରିଛି। ଆଉ ଅନ୍ଧୁଳିଟା ଆମେ ବସେଇ ନେବା। ମାଛକୁ ପାଣିଟାକୁ ପ୍ରଥମେ ଭୋଇବାକୁ ପଡ଼ିବ। ଏ ଅନ୍ଧୁଳି ନ ବସେଇଲେ ସବୁତିକ ମାଛ ମୁଁ ଭୋଇଦେବି, ଆଉ କିଛି ଧରିପାରିବୁନି। ଆ ଦ୍ୱାରା ହିଁ ମାଛଟା ଧରି ହେବ। ଦେଖନ୍ତୁ, ଅନ୍ଧୁଳିଟି ବର୍ତ୍ତମାନ ବସି ସାରିଛି। ଆଉ ଆମେ ଏବେ ପାଣି ଭୁଆଇବା। ଦେଖାଉଛୁ।
ଠିକ ଅଛି, ପକା। ଆଉ ଦେଖେଇବୁ।
ମାଛ ବର୍ତ୍ତମାନ ଧରା ସରିଛି ଆଉ ଧରା ମଧ୍ୟ ଚାଲିଛି। ଏ ବଡ଼ ମାଛ ଧରାଟା, ଉଠୁ। ମାଛ ଧରା ବର୍ତ୍ତମାନ ସରିଯାଇଛି। ଆପଣମାନେ ଦେଖିଲେ ମାଛ ଧରାଟି ସରିଯାଇଛି। ଆଉ ଭିଡ଼ିଓଟି ଯଦି ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଆଉ ଅଧିକରୁ ଅଧିକ ମାତ୍ରାରେ ସେୟାର କରିବେ। ଆଉ ଦେଖା ହେବା ନେକ୍ସଟ ଭିଡ଼ିଓରେ। ରହିଲି।